NCERT class 7 geography ବୁକ୍ର chapter number 2, life in the deserts ବିଷୟରେ। ସୋ ଆମେ ଜାଣିଛେ, ଡେଜର୍ଟ ବା ମରୁଭୂମି ୟାଙ୍କର ବିଶେଷତା ହେଉଛି ଏଇଆ ଯେ ଏଠି ରେନଫଲ୍ ବହୁତ ଲୋ ଦେଖାଯାଏ, ଭେଜିଟେସନ୍ ବହୁତ ଅଳ୍ପ ଦେଖାଯାଏ, ବହୁତ କମ୍ ପ୍ଲାଣ୍ଟସ୍, ବହୁତ କମ୍ ଆନିମଲ୍ସ ଏଇ ଏରିଆରେ ରୁହନ୍ତି ଏବଂ ଟେମ୍ପରେଚରରେ ଏକ୍ସଟ୍ରିମିଟି ଦେଖାଯାଏ। ଅର୍ଥାତ୍ ଯଦି ହଟ୍ ଟେମ୍ପରେଚର ଅଛି, ତାହେଲେ ବହୁତ ଅଧିକା ଗରମ ହେବ, 50 ଡିଗ୍ରୀ ସେଲସିୟସ୍ ଯାଏ ତାପମାତ୍ରା ପହଞ୍ଚିପାରେ ଏବଂ ଯଦି ଥଣ୍ଡା ହେଉଛି, ତାହେଲେ ବହୁତ ତଳକୁ ଟେମ୍ପରେଚର ଖସିଯାଇପାରେ, 0 ଡିଗ୍ରୀ ସେଲସିୟସ୍ ପାଖାପାଖି ବି ପହଞ୍ଚି ଯାଇପାରେ। ସୋ ଟେମ୍ପରେଚର ଉପରେ ଡିପେଣ୍ଡ କରି ଆମର ଦୁଇ ପ୍ରକାର ଡେଜର୍ଟ ରହିପାରିବେ। ଗୋଟେ ହେଉଛି ହଟ୍ ଡେଜର୍ଟ, ଆଉ ଗୋଟେ ହେଉଛି କୋଲ୍ଡ ଡେଜର୍ଟ। ତ ଆମେ ଗୋଟେ କେସ୍ ଷ୍ଟଡି ନେବା ହଟ୍ ଡେଜର୍ଟର, ଯାହାର ନାଁ ହେଉଛି ସାହାରା। ସାହାରା ଡେଜର୍ଟ ବା ସାହାରା ମରୁଭୂମି ଆଫ୍ରିକା ମହାଦେଶରେ ଅବସ୍ଥିତ ଏବଂ ଦୁନିଆରେ ଯେତେକ ହଟ୍ ଡେଜର୍ଟ ଅଛନ୍ତି, ସମସ୍ତଙ୍କ ଭିତରେ ସବୁଠାରୁ ବଡ଼ ଡେଜର୍ଟ ହେଉଛି ସାହାରା। ସାହାରା ଡେଜର୍ଟ 11ଟି ଦେଶକୁ ଟଚ୍ କରିଛି। ଆ ଭିତରେ ବଡ଼ ବଡ଼ ପ୍ଲେନ୍ ଏରିଆ ବି ରହୁଛନ୍ତି, ଏଲିଭେଟେଡ଼ ପ୍ଲାଟ୍ୟୁଜ୍ ବା ମାଳଭୂମି ବି ରହୁଛନ୍ତି ଏବଂ ବେୟାର ରକି ସର୍ଫେସ୍ ବି ରହୁଛି, ପଥୁରିଆ ଜାଗା ବି ରହୁଛି। ଆମେ ଡେଜର୍ଟ ମାନେ ଖାଲି ଯଦି ଭାବିବା କେବଳ ବାଲି ହିଁ ବାଲି ଥିବ, ତାହେଲେ ଆମେ ଭୁଲ ଭାବିବା। କ୍ଲାଇମେଟ୍ ସାହାରାର ବହୁତ ଏକ୍ସଟ୍ରିମ୍। ଦିନବେଳା ଟେମ୍ପରେଚର ବହୁତ ଅଧିକା ବଢ଼ିଯାଏ, 50 ଡିଗ୍ରୀ ସେଲସିୟସ୍ ଯାଏ ତାପମାତ୍ରା ବି ଛୁଇଁପାରେ ଏବଂ ରାତି ବେଳକୁ ଟେମ୍ପରେଚର ବହୁତ ତଳକୁ ଖସି ଖସି 0 ପାଖାପାଖି ବି ପହଞ୍ଚି ଯାଇପାରେ। ଏଠି ଯେଉଁ ଭେଜିଟେସନ୍ ଦେଖାଯାଏ, ତା ଭିତରେ କାକ୍ଟସ୍, ଡେଟ୍ ପାମ୍, ଆକାଶିଆ ଏସବୁ ଦେଖିବାକୁ ମିଳିବେ। ଆନିମଲଙ୍କ ଭିତରେ camel, hyena, jackal, foxes, scorpion, snake, lizard ଏସବୁ ମୁଖ୍ୟତଃ ଦେଖିବାକୁ ମିଳିବେ। ଏହାର ହାର୍ସ କ୍ଲାଇମେଟ୍ ଛଡ଼ା ସାହାରା ଫିର୍ ବି ଲୋକମାନଙ୍କ ଦ୍ୱାରା କିଛି କିଛି ଇନହାବିଟେଡ଼ ହେଇକି ଅଛି। ଆ ଭିତରେ ଯେଉଁ ମୁଖ୍ୟ ଆଦିବାସୀ ଗ୍ରୁପ୍ ମାନେ ରହୁଛନ୍ତି, ତାଙ୍କ ଭିତରେ ବେଦୁଇନ୍ ଏବଂ ତୁଆରେଗ ମାନେ ହେଉଛନ୍ତି ପ୍ରଥମ। ତାପରେ ଆମେ ଜାଣିନେବା ଓଆସିସ୍ କ'ଣ। ବେଳେବେଳେ କ'ଣ ହୁଏ ନା, ମରୁଭୂମି ଭିତରେ ଗୋଟେ ଛୋଟ ୱାଟର ବଡ଼ି ବାହାରକୁ ବାହାରି ଆସେ ଏବଂ ଲୋକମାନେ ସେଇ ୱାଟର ବଡ଼ି ଉପରେ ଡିପେଣ୍ଡ କରିକି ମରୁଭୂମିର ସେଇ ଅଞ୍ଚଳରେ ତା ଚାରିପାଖେ ବସବାସ କରନ୍ତି ଏବଂ ଏହି ଅଞ୍ଚଳଟିକୁ ଓଆସିସ୍ କୁହାଯାଏ ବା ମରୁଦ୍ୟାନ କୁହାଯାଏ। ସାହାରା ଡେଜର୍ଟରେ ବି ଅନେକ ଓଆସିସ୍ ଦେଖିବାକୁ ମିଳିବେ ଏବଂ ସାହାରା ମଧ୍ୟ ଦେଇ ଯେଉଁ ରିଭର ନାଇଲ୍ ଯାଇଛି, ଦୁନିଆର ଲଙ୍ଗେଷ୍ଟ ରିଭର, ସେଇ ରିଭର ନାଇଲ୍ ପାଖାପାଖି ଅଞ୍ଚଳରେ ବି କିଛି ପପୁଲେସନ୍ ଦେଖିବାକୁ ମିଳିବ। ତ ମୁଖ୍ୟତଃ ଓଆସିସ୍ ପାଖାପାଖି ଅଞ୍ଚଳ ଆଉ ନୀଳ ନଦୀର ପାଖାପାଖି ଅଞ୍ଚଳକୁ ଛାଡ଼ିଦେଲେ ବାକି ଅଞ୍ଚଳରେ ହ୍ୟୁମାନ୍ ସେଟଲମେଣ୍ଟ ଏତେଟା ଦେଖିବାକୁ ମିଳେ ନାହିଁ। ତା ଛଡ଼ା ସାହାରା ଡେଜର୍ଟର କିଛି ରିଜିଅନ୍ରେ ଏବେ ଯେଉଁ ସବୁ ନ୍ୟାଚୁରାଲ୍ ଅଏଲ୍ ମିଳୁଛି, ସେଇ ଅଏଲ୍ ପାଇବା ପାଇଁ ଲୋକମାନେ ଧୀରେ ଧୀରେ ସେ ଅଏଲ୍ ମିଳୁଥିବା ସ୍ଥାନରେ ବସବାସ କରିବା ଆରମ୍ଭ କଲେଣି ଏବଂ କିଛି ଏରିଆରେ ସାହାରା ଡେଜର୍ଟର ଆଇରନ୍, ଫସ୍ଫରସ୍, ମାଙ୍ଗାନିଜ୍, ୟୁରାନିୟମ୍ ପରି ଖଣିଜ ମିଳୁଥିବାରୁ ସେଠି ବି ଲୋକମାନେ ଧୀରେ ଧୀରେ ବସବାସ ଆରମ୍ଭ କଲେଣି। ଏବଂ ଏହି ଖଣିଜ ପଦାର୍ଥ ତଥା ଖଣିଜ ତୈଳ ପାଇଁ ଯେଉଁମାନେ ନୋମାଡ଼ିକ୍ ଟ୍ରାଇବ୍ ଥିଲେ, ଅର୍ଥାତ୍ ଯାଯାବର ଆଦିବାସୀମାନେ ଥିଲେ, ସେମାନେ ଧୀରେ ଧୀରେ ସେଟେଲ୍ଡ ଲାଇଫ୍ ଆଡ଼କୁ ଅଗ୍ରସର ହେଉଛନ୍ତି। ତ ବର୍ତ୍ତମାନ ଆମେ ଗୋଟେ ହଟ୍ ଡେଜର୍ଟ ବିଷୟରେ ଆଲୋଚନା କରିନେଲେ, ସାହାରା ବିଷୟରେ। ବର୍ତ୍ତମାନ ଆମେ ଗୋଟେ କୋଲ୍ଡ ଡେଜର୍ଟ ବିଷୟରେ ଆଲୋଚନା କରିବା, ଲଦାଖ ବିଷୟରେ। ଲଦାଖ ହେଉଛି ଇଣ୍ଡିଆରେ ଅବସ୍ଥିତ ଗୋଟେ କୋଲ୍ଡ ଡେଜର୍ଟ। ଆମର ଗ୍ରେଟ୍ ହିମାଲୟର ପାଖାପାଖି ଏହି ଡେଜର୍ଟଟି ମିଳିବ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ରିଜିଅନ୍ର ଇଷ୍ଟର୍ଣ୍ଣ ସାଇଡ଼୍ରେ ଆମକୁ ଲଦାଖ ଦେଖିବାକୁ ମିଳିବ। ଲଦାଖର ହାଇଟ୍ ପାଖାପାଖି 3000 ମିଟର କାର୍ଗିଲ ଅଞ୍ଚଳରେ ଦେଖିବାକୁ ମିଳୁଥିବା ବେଳେ 8000 ମିଟର ଯାଏ ବି ଏହା ବ୍ୟାପିଥାଇପାରେ। କାରାକୋରମ ପାଖାପାଖି ଅଞ୍ଚଳରେ ଆର ହାଇଟ୍ଟା 8000 ମିଟର। ଏଇ ଯେଉଁ ଏରିଆ ଲଦାଖରେ ରହିଛି, ସେଠି ଫ୍ରିଜିଂ ୱିଣ୍ଡ ସବୁବେଳେ ବହେ, ଅର୍ଥାତ୍ ବହୁତ ଥଣ୍ଡା ପବନ ବହେ ଏବଂ ଯେଉଁ ସନ୍ ଏଠି ପଡ଼େ, ଖରା ଯେଉଁ ପଡ଼େ, ତାହା ବି ବହୁତ ସ୍କୋଚିଂ। ଅର୍ଥାତ୍ ତୁମେ ଯଦି ଛାଇରେ ରହିବ, ତାହେଲେ ଥଣ୍ଡା ବହୁତ ଆସିବାର ସମ୍ଭାବନା ଅଛି ଏବଂ ଯଦି ଖରା ରହିବ, ତାହେଲେ ସନଷ୍ଟ୍ରୋକ୍ ହେବାର ବି ସମ୍ଭାବନା ଅଛି। ତା ଛଡ଼ା ଏଠି ଏରିଡ଼ିଟି ବି ବହୁତ ହାଇ, ଅର୍ଥାତ୍ ଏଠି ଏତେ ୱେଟ୍ ରିଜନ୍ ଏଇଟା ନୁହଁ, ବର୍ଷା ବି ଏତେ ଭଲ ହୁଏନି, ଭେଜିଟେସନ୍ ସେଥିପାଇଁ ବହୁତ କମ୍ ଏବଂ କିଛି ଛୋଟ ମୋଟ ଟାଇପ୍ର ପ୍ଲାଣ୍ଟକୁ ଛାଡ଼ିଦେଲେ ଏଠି ବେଶୀ କିଛି ଦେଖିବାକୁ ମିଳେନି। ୱିଲୋ ଏବଂ ପପୁଲାର ଟାଇପ୍ର ପ୍ଲାଣ୍ଟ କେବଳ ଭ୍ୟାଲି ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଆନିମଲଙ୍କ ଭିତରେ wild goat, wild sheep, yak ଏବଂ କିଛି ସ୍ପେଶାଲ କାଇଣ୍ଡର ଡଗ୍ ଦେଖିବାକୁ ମିଳନ୍ତି। ଏ ଯେଉଁ ଆନିମଲ୍ ଲୋକମାନେ ରିୟର କରନ୍ତି, ଗୃହପାଳନ ପଶୁ ଯେଉଁ ଏଠି ଅଛନ୍ତି, ସେମାନଙ୍କଠାରୁ ମିଲ୍କ, ମିଟ୍, ହାଇଡ୍ସ ଏସବୁ ମିଳେ। ଯେଉଁ ପପୁଲେସନ୍ ଅଛି ଲଦାଖରେ, ତା ଭିତରୁ ଅଧିକାଂଶ ଲୋକ ହେଉଛନ୍ତି ଆଇଦର ମୁସଲିମ ଅର୍ ବୁଦ୍ଧିଷ୍ଟ। ହିନ୍ଦୁ ବହୁତ କମ୍ ମିଳିବେ। ତ ବୁଦ୍ଧିଷ୍ଟ ପପୁଲେସନ୍ ଠିକ୍ଠାକ୍ ଏଠି ଅଛି, ସେଥିପାଇଁ ବହୁତ ସାରା ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଏଠି ଦେଖିବାକୁ ମିଳିବେ। ଏଇ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ମାନଙ୍କ ଭିତରେ ହେମିଜ୍, ଥିକ୍ସେ, ସେ, ଲାମାୟୁରୁ ଆଦି ବହୁତ ଫେମସ୍। ଏସବୁ ଇମ୍ପୋର୍ଟାଣ୍ଟ ବୁଦ୍ଧିଷ୍ଟ ମୋନାଷ୍ଟ୍ରିଜ୍। ସମର ସିଜନରେ କ'ଣ ହୁଏ ନା, ଏଠି ଲୋକମାନେ କିଛି କିଛି କଲ୍ଟିଭେସନ୍ ଷ୍ଟାର୍ଟ କରନ୍ତି, ଯେମିତିକି ପଟାଟୋ, ପି, ବାର୍ଲି ଇତ୍ୟାଦି। ବିନ୍ସ, ଟର୍ନିପ୍ସ ବି ଏଠି ଚାଷ ହୁଏ। ଆଉ ଗୋଟେ ଲୋକମାନଙ୍କ ଆୟର ମୁଖ୍ୟ ସୋର୍ସ ହେଉଛି ଟୁରିଜିମ୍। ତ ଟୁରିଜିମ୍ ଲୋକମାନଙ୍କୁ ବହୁତ ରୋଜଗାର ଦିଏ। ତା ଛଡ଼ା ବାହାର ଦେଶରୁ ମଧ୍ୟ ବହୁତ ଟୁରିଷ୍ଟ ଆସନ୍ତି, ସେଥିପାଇଁ କିଛି ଫରେନ୍ କରେନ୍ସି ବି ଏଠି ଲୋକମାନଙ୍କର ଆୟ ହେଇଯାଏ। ତାପରେ ଲୋକମାନେ ଯେଉଁ ରୁହନ୍ତି ଲଦାଖ ଅଞ୍ଚଳରେ, ସେମାନେ ନେଚର୍ ସାଥିରେ ହାରମୋନି ଆଉ ବାଲାନ୍ସ ମେଣ୍ଟେନ୍ କରି ଚଳନ୍ତି। ବେଶୀ ନେଚର୍ ସାଥିରେ ଛେଡ଼ଖାନି ସେମାନେ କରନ୍ତି ନାହିଁ। ଏବଂ ଏଠି ଆଉ ଗୋଟେ ଟାଇପ୍ର ଉଲ୍ ମିଳେ, ଯାହାକୁ କୁହାଯାଏ ପଶ୍ମିନା ଉଲ୍। ଏଇଟା ବହୁତ ଫେମସ୍, ବହୁତ ଦାମୀ ଉଲ୍। ଲେହ ଆଉ କାର୍ଗିଲ ଏ ଦୁଇଟା ହେଉଛନ୍ତି ଲଦାଖର ମେଜର ଟାଉନ୍। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।